ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲ ଥିବେ। ମୁଇଁ ଚନ୍ଦ୍ରିକା, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଆଜି ଦିନ ହେଉଛି 12 ତାରିଖ, ଶନିବାର। ଟାଇମ୍ ହେଲାନ ଇହାଦେ 9 ବାଜଲାନ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍, କମେଣ୍ଟ କରି କରି ବତାବେ। ଆଉ ମା ସମଲେଇ କରୁନ୍, ଆପଣମାନେ ସବୁଦିନ ଏନ୍ତା ଖୁସିନେ ରହୁନ୍ ଆଉ ଘରେ ରହୁନ୍, ସେଫ୍ ରହୁନ୍, ବିନା କାମରେ ବାହାରକେ ନାଇଁ ଯାଉନ୍ ଆଉ ସତର୍କ ରହୁନ୍। ଆଉ ମୁଇଁ ତ ସକାଳର ସବୁ କାମ ସାରି ଦେଇଛେ, ଗାଧୋଇ ବି ସାରିଲିନ, ନାସ୍ତା ପତର ବି ମୋର ସରିଲାନ। ଆଉ ଏବେ ଆମେ ମାର୍କେଟ ଟିକେ ଯିମୁ। ମାର୍କେଟ ବେଲେ ଘରର କିଛି ସାମାନ ବି ଆନବା ଅଛେ ଆଉ ମୋର ବ୍ଲାଉଜ ମାନେ ବି ସିଲାବାକେ ଦେବା ଅଛେ, ହେଥିର୍ଲାଗି ଯିମୁ। ଆଉ ଦେଖୁନ୍, ଏ ବ୍ଲାଉଜ ମାନେ ମୁଇଁ ସିଲାବା ଲାଗି ନେମି। ସେଟା ହଉଛି ଏଇଟା ଗୋଟେ, ଆଉ ଏଇଟା କଲାଟା ଗୋଟେ, ଆଉ ଏଇଟା ହଉଛି ଲାଲ କଲର ଗୋଟେ। ଆଉ ଭଲ ଲାଗ୍ସି ନା ରେଡ୍ ଆଉ ବ୍ଲାକ୍। ଆଉ ମୋର୍ ଶାଢ଼ୀ ମାନକେ ବ୍ଲାଉଜ ମାନେ ଟିକେ ବଡ଼ ହେଇଯାଉଛେ ବୋଲେ ଟାଇଟ୍ ହେଇଯାଉଛେ ଯେ ମୁଇଁ ଶାଢ଼ୀ ମାନେ ବି ନାଇଁ ପିନ୍ଧି ପାରବା, ଭଲ ନାଇଁ ଲାଗ୍ବା ସବୁବେଲେ ଡ୍ରେସ୍ ନାଇଟି ପିନ୍ଧି ପିନ୍ଧି ଭିଡ଼ିଓ କରବାକେ। ହେଥିର୍ଲାଗି ମୁଇଁ ବ୍ଲାଉଜ କପଡ଼ା ଦୁଇଟା ମଝିରେ ଆଣିଥିଲି, ହେଲେ ସିଲାବାକେ ନାଇଁ ଦେଇଥାଇ, ଆଜି ନାଇଁ କରିଦେମି ଆଉ ପିନ୍ଧି ପିନ୍ଧି ଶାଢ଼ୀ ମାନକେ ଦେଖାମି। ଆଉ ଦେଖୁନ୍, ଇ ବ୍ଲାଉଜ ଗୋଟେ ଆଣିଛେ ଆଉ ଇ ନେଟ୍ କପଡ଼ା ଆଣିଛେ ଯେନ୍ ଇନେ ମୁଇଁ ଲଗାବା ଲାଗି। ଆଉ ଏଇଟା ଗୋଲ୍ଡେନ କଲରର ବ୍ଲାଉଜ କପଡ଼ା, ଯେନ୍ତା ସବୁ ମୋର୍ ଶାଢ଼ୀ, ଅଧିକାଂଶ ଶାଢ଼ୀ ନେ ଗୋଲ୍ଡେନ କଲର ମ୍ୟାଚିଂ ଅଛି ବେଲେ ସବୁନେ ମ୍ୟାଚିଂ ହେବା ଆଉ ଭଲ ଦିଶବା କହି କରି। ତ ପିନ୍ଧିଲେ ଆପଣମାନେ ଦେଖିବେ ଆଉ ବ୍ଲାଉଜ ସିଲେଇ କରି ଆଣିଲେ ଆପଣମାନଙ୍କୁ ମୁଇଁ ଦେଖାମି କେନ୍ତା ଦିଶୁଛି ଯେ। ଆଉ ମୋର୍ ବ୍ଲାଉଜ ମାନେ ତ ଆଗଲଟା ସିଲେଇଥିଲି ମୋର୍ ବିହା ଟାଇମ୍ରେ ବେଲେ ମୁଇଁ ହେତେବେଲେ ଟିକେ ପତଲା ଥିଲି, ତ ନାଇଁ ହଉଥିଲା। ଏବେ ମୋଟା ହେଇଯାଇଛେ ବେଲେ ନାଇଁ ହଉଛେ। ହେଥିର୍ଲାଗି ମୁଇଁ ବ୍ଲାଉଜ ମାନେ ଅଲଗା ଅଲଗାଟା ସିଲଉଛେ। ଆଉ ଶାଢ଼ୀ ବି ଟିକେ ଭଲସେ ନାଇଁ ପିନ୍ଧବା, ଆଉ ଯେତେବେଲେ ସିଲେଇ କରି ଆନମି ଟିକେ ପିନ୍ଧବାର୍ ଲାଗି ଚେଷ୍ଟା କରମି। ଆଉ ତ ଚାଲୁନ୍, ମୁଇଁ ଯାଇକରି ଆସିଲେ ଆପଣମାନଙ୍କର ସାଙ୍ଗେ କଥା ହେମି। ଆଉ ଦେଖୁନ୍, ଏଇଟା ହଉଛି ଡିଅର ପାର୍କ, ସେନର ଗେଟ୍ ଏଇଟା। ଆଉ ମୁଇଁ ଆପଣମାନଙ୍କୁ ଦେଖାମି ବୋଲି ଭାବିଲି ଡିଅର ପାର୍କ ଭିତରକେ ଯାଇକରି, ହେଲେ ଇନ 6 ମାସ ହେଲା ବନ୍ଦ ଅଛେ ବୋଇଲେ, ଆଉ ବେଲେ ନାଇଁ ଦେଖାଇ ପାରେ। ଭିତରଟା ଯେବେ ଖୁଲବା ସେତେବେଲେ ଆପଣମାନଙ୍କୁ ଦେଖାମି ଡିଅର ପାର୍କ। ଇନ ବହୁତ ଜିନିଷ ଅଛି, ବାଘ ଅଛି, ଭାଲୁ ଅଛି, ଫିର୍ ମୟୂର, ହରିଣ, ଏନ୍ତା ସବୁ ଜିନିଷ ଅଛି। ସେଟା ଦେଖାମି ବୋଲି ଭାବୁଥିଲି, ହେଲେ ଦେଖାଇ ନାଇଁ ପାରିଲି ଯେହେତୁ ବନ୍ଦ ଅଛି 6 ମାସ ହେଲାନ। ଆଉ ମୁଇଁ ଯେନ୍ ବ୍ଲାଉଜ ନେଇ ଦେଇଥିଲି ନାଇଁ ସିଲାବା ଲାଗି, ସେ ଦୋକାନରେ ଲୋକମାନେ ବେଶୀ ଥିଲେ ବେଲେ ସେନଟା ଟିକେ ସୁଟିଂ କରି ନାଇଁ ପାରିଲି, ଆଉ କିଏ କାଣା କହିବେ କହିକରି। ଆଉ ଜଣେ ଜଣେ ଥିସନ୍ ନା, କାଣା କରୁଛେ କହେସନ୍, ହେଥିର୍ଲାଗି ନାଇଁ କରି। ଆଉ ଏଇଟା ଇଆଡ଼େ ଯାଇସୁଁ, ଆଉ ଟିକେ ଯଦି ଖୋଲିଥିବା ବେଲେ ଦେଖାମି ବୋଲି ଭାବିଲି, ହେଲେ ନାଇଁ ଖୋଲିଥାଇ ଦେଖୁନ୍। ଆଉ ଇଆଡ଼େ ଆମେ ଯାଉଛୁଁ, ଏଇଟା ସେ ରାସ୍ତା ଏ। ଆଉ ଏଇଟା ପୁରା ଖାଲି ଅଛି ଦେଖୁନ୍। ଆଉ ଭଲ ଲାଗୁଥିଲା, ଏନ୍ତା ଘରେ ରହି ରହି ବି ଟିକେ ବୋର୍ ଲାଗି ଯାଉଥିଲା ବେଲେ ଟିକେ ଆସ୍ଲାକେ। ଦେଖୁନ୍, ପୁରା ଖାଲି ଅଛେ ରାସ୍ତାଟା। ଆଉ ଏ କୋରୋନା ଲାଗି ତ କିଏ ହେତ୍କି ବାହାରକେ ଯା ଆସ ନାଇଁ କରବା। ହେଲେ ଏନ୍ତା ଟାଉନ୍ ଭିତରେ ପୁରା ଲୋକମାନେ ବହୁତ ଯା ଆସ କରୁଛନ୍, ଏଇଟା ଟିକେ ଖାଲି ଅଛେ ଏଇ ଜାଗାଟା ଦେଖୁନ୍। ଆଉ ଆଜି ତ ବହୁତ ଭଲ ଲାଗୁଥିଲା ଏ ଗଲାକେ। ଆଉ ଘରେ ରହି ରହି ବି ମୋତେ ବି ବହୁତ ବୋର୍ ଲାଗୁଥିଲା। ଏକଲା ଲୋକ କେତେ ହେଲେ ମୋବାଇଲ ଦେଖବ କି ଟିଭି ହେଲା ଦେଖବ, ପୁରା ବୋର୍ ଲାଗି ଯାଉଥିଲା। ମୋତେ ତ ଆମ ଘରକେ ଗାଁକେ ବହୁତ ମନେ ପଡ଼ୁଛେ, କେତେବେଳେ ଯାଇତେ ଏନ୍ତା ଲାଗୁଛେ। ହେଲେ ଏଇ କରୋନା ଲକଡାଉନ୍ ଲାଗି ତ ଯାଇ ନାଇଁ ହେବା। ଆଉ ଦଶହରା ନେ ଭାବିଛୁଁ ଯିମୁ କହିକରି, ଯଦି ଗଲେ ଆପଣମାନଙ୍କୁ ମୁଇଁ ସବୁ ଦେଖାମି, ଯେନ୍ଟା ହେଇପାରବା ଆମର୍ ଗାଁ, ଆମର୍ ଘର୍ ସବୁ କିଛି। ଆଉ ଦେଖୁନ୍, ଏନେ ମାନେ ଛେଲିମାନେ ବି ଚରଉଥିଲେ। ଆଉ ଦେଖୁନ୍, ଏଇଟା ହଉଛି ରାସ୍ତା, ଏଇଟା ଉପରେ ଅଛି ଜଙ୍ଗଲ ଉପରେ। ଆଉ ଏଇ ଡିଅର ପାର୍କଟା, ଆଉ ଏଇଟା ରେଡ଼ିଓ ଷ୍ଟେସନ ବି ଭିତରେ ଅଛି। ଆଉ ସେଟା ତ ନେଇ ଯାଇ ଆମେ ରାସ୍ତା ନ ହିଁ ଦେଖେଇ ଦେଇଛେ ଆପଣମାନଙ୍କୁ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ରାସ୍ତାଟା ପୁରା। ଗଛ ମାନେ ବି ଅଛି ଦୁଇ ସାଇଡ୍, ରୋଡ ମଝି ଅଛି, ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି ନା, ବହୁତ ଭଲ ଲାଗୁଛି। ଆଉ ଆପଣମାନଙ୍କୁ ବି ଭଲ ଲାଗୁଥିବା।
ଦେଖୁନ୍ ସିନ୍ ମାନେ। ଆଉ ଲକଡାଉନ୍ ତ କିଛି ବି ନାଇଁ ଖୋଲବା, ମନ୍ଦିର ମାନେ ବି ନାଇଁ ତ ଆପଣମାନଙ୍କୁ ମୁଇଁ ବହୁତ କିଛି ଦେଖାମି ବୋଲି ଭାବିଥିଲି ଆଉ ଭାବିଛେ ବି। ହେଲେ ଖୋଲିଲେ ଆପଣମାନଙ୍କୁ ମୁଇଁ ସବୁ ଦେଖାମି, ଯେତ୍କି ହେଇପାରବା ସେତ୍କି। ଆଉ ମନ୍ଦିର ବି ନାଇଁ ଯିବା, ବହୁତ ଦିନ ଆମେ ମନ୍ଦିର ବି ନାଇଁ ଯିବା ଯେ ଭଲ୍ ନାଇଁ ଲାଗ୍ବା। ଆଉ ମଝି ମଝି ମନ୍ଦିର ଯାଉଥିଲେ ଭଲ୍ ଲାଗ୍ସି, ମନ୍କେ ଟିକେ ଶାନ୍ତି ମିଲ୍ସି। ଆଉ ଏଇଟା ଫରେଷ୍ଟ ଅଫିସ୍ ଦେଖୁନ୍, ଏ ସାଇଡ଼୍ ଅଛି, ରାସ୍ତା ଭିତରେ ଅଛି। ଆମେ ତ ଭିତରେ ନାଇଁ ଯାଇ ରାସ୍ତା ବାହାରୁ ହିଁ ପଲେଇ ଆସିଲୁ। ଦେଖୁନ୍। ଆଉ ଦେଖୁନ୍, ଏଇଟା ଆଉଛି ଜିଲ୍ଲା ସ୍କୁଲ ଏବେ ଆସ୍ବା। ଆଉ ଜିଲ୍ଲା ସ୍କୁଲ ଛକ ଦେଖୁନ୍ ଏଇଟା। ଆଉ ଗେଟ୍ଟା ସେଆଡ଼େ ଅଛି, ସେଆଡ଼େ ଆମେ ନାଇଁ ଯାଇ ବେଲେ ଆପଣମାନଙ୍କୁ ନାଇଁ ଦେଖେଇ ପାରିଲି। ଖରା ବହୁତ ହଉଥିଲା। ଆଉ ଏଇଟା 11:30 12 ବଜାରଟା ବେଲେ ବହୁତ ଖରା ହଉଥିଲା, ଦେଖିପାରୁଥିବେ ଆପଣମାନେ। ଦେଖୁନ୍, ଆଉ ଭଲସେ ଦେଖା ବି ନେଇ ଯିବା, ପୁରା ବହୁତ ଖରା ହଉଛେ। ଆଉ ସେଟା ଆମେ ଏ ରାସ୍ତା ନେ ଆଉଛୁ, ଘରକେ ପଲେଇ ଆସୁଛୁ। ଡିଅର୍ ପାର୍କ ତ ବନ୍ଦ ଥିଲା ବେଲେ ନାଇଁ ଦେଖିନ। ଦେଖୁନ୍, ଏଇଟା ହୋଟେଲ ମାନେ ଅଛି, ବଡ଼ ବଡ଼ ହୋଟେଲ, ନିକି କାଁ କାଣା ମାନେ ଅଛି ତ, ନିକି ହୋଟେଲ ଫିର୍। ଦେଖୁନ୍ ଆପଣମାନେ। ଆଉ ମୁଇଁ ଆପଣମାନଙ୍କୁ କିଛି ରେସିପି ଦେଖାମି ବୋଲି ଭାବିଥିଲି, ହେଲେ ଭିଡ଼ିଓ ଟିକେ ଲମ୍ବା ହେଇଯିବା କହିକରି ନାଇଁ ଦେଖେଇ ପାରିଲି। ଆଉ ନେକ୍ସଟ ଭିଡ଼ିଓ ନେ ଆପଣମାନଙ୍କୁ ରେସିପି କିଛି ଅଲଗାଟା ଦେଖାବାର୍ ଲାଗି ଚେଷ୍ଟା କରମି। ଦେଖୁନ୍, ଏଇଟା ଲକ୍ଷ୍ମୀ ଟକିଜ୍ ଗୋଲବଜାର ଛକ। ଆଉ ଏଇଟା ଗୋଟେ ମାର୍କେଟ ସାଇଡ଼୍ରେ ବସିଛି। ଦେଖୁନ୍, ଫାୟାର ଅଫିସ୍ ଇନ ଅଛି, ଆପଣମାନଙ୍କୁ ମୁଇଁ ଦେଖାମି। ଦେଖୁନ୍, ସେ ଗୋଟେ ସାଇଡ଼୍ ରାସ୍ତା ନେ ମାର୍କେଟ ହିଁ ଅଛି। ଆଉ ଏଇଟା ହଉଛି ଫାୟାର ଅଫିସ୍, ଦେଖୁନ୍। ଆଉ ଇଆଡ଼େ ଆମେ ଯିମୁ। ଇଆଡ଼େ ଦେଖୁନ୍, ଏଇଟା ଛୋଟ ମନ୍ଦିର ଗୋଟେ ଅଛି, ହନୁମାନ ମନ୍ଦିର। ଦେଖୁନ୍, ଆଉ ଏଇଟା ମନ୍ଦିପଡ଼ା ପାଣି ଟାଙ୍କି ଦେଖିପାରୁଥିବେ ଆପଣମାନେ। ଏଇନେ ତିନିଟା ଅଛି ବଡ଼ ବଡ଼ଟା। ଆଉ ଏଇନା ପାଣି ଫିଲ୍ଟର ହେଇକରି ହିଁ ଆମର ଘର ଆଡ଼େ ସବୁଆଡ଼େ ଇନୁ ଯାଇସି। ଆଉ ଦେଖୁନ୍, ଆଉ ଏଇନେ ଗୋଟେ ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ସେଟାକେ ଏବେ କୋଭିଡ଼ ହସ୍ପିଟାଲ ବନେଇଦେଲେ। ଆଉ ଯେତେ ବି କରୋନା ଭାଇରସ୍ ଯାକେ ବାହାରୁଛେ, ସେମାନକେ ଆଣିକରି ଇନେ ରଖି ନଉଛନ୍ ଏ ହସ୍ପିଟାଲରେ। ଦେଖୁନ୍, ଏଇଟା ହଉଛି କୋଭିଡ଼ ହସ୍ପିଟାଲ। ଆଉ ଏ ପାଖେ ଗୋଟେ ଚର୍ଚ୍ଚ ଆସିବା। ଦେଖୁନ୍, ଦେଖୁନ୍, ଏଇଟା ହଉଛି ଚର୍ଚ୍ଚ, ଦେଖିପାରୁଥିବେ ଆପଣମାନେ। ବନ୍ଦ ଅଛି ସେ ଚର୍ଚ୍ଚ ବି। ସବୁ କିଛି ତ ଇହାଦେ ବନ୍ଦ ଅଛି, ମନ୍ଦିର ଫନ୍ଦିର ସବୁ। ଏଇଟା ଚର୍ଚ୍ଚ ଛକ କହେସନ୍। ଆଉ ଏଇଟା ହଉଛି ଓଭରବ୍ରିଜ। ଦେଖୁନ୍, ଏବେ ଆସବା କଲେଜ, ମାନେ GM university. ଆଉ ମୁଇଁ ଆପଣମାନଙ୍କୁ କହିଥିଲି କଲେଜରେ ମୋର ହଜବେଣ୍ଡ କାମ କରସନ୍ କହିକରି। ଦେଖୁନ୍, ଲୋକମାନେ ଆସଯା ହଉଛନ୍, ବେଶୀ ନାଇଁ ହେବା, କମ୍ ହଉଛନ୍। ହେଲେ ଯାସ୍ ତ ହଉଛନ୍, ବେଶୀ ବି ନାଇଁ କି କମ୍ ବି ନାଇଁ। ଦେଖୁନ୍, ଇନୁ ଗୋଟେ ଟିକେ ଉଚା ଜାଗାରେ ଅଛି ଓଭରବ୍ରିଜ୍ ବେଲେ ଦିଶେ ସବୁ କିଛି। ଯେ ଦେଖାମି ଭାବୁଥିଲି, ହେଲେ ଟିକେ ଭଲସେ ନାଇଁ ଦିଶଲା ଜୁମ୍ କଲି ବେଲେ ବି। ଦେଖୁନ୍, ଆଉ ଏଇଟା ଫାଟକ ରେଲ୍ ଲାଇନ୍। ଦେଖୁନ୍, ଆଉ ଇଆଡ଼େ କଲେଜ ମାନେ ବି ଅଛି ଦେଖୁନ୍। ଆଉ ସିଧା ଆମେ ପଲେଇ ଆସ୍ମୁ, ଇଆଡ଼େ ଆମର ଘର ପାଖକେ ଆସିଲାନ। ଆଉ ଏଇଟା ହଉଛି ରିଲାଏନ୍ସ ମାର୍ଟ। କେବେ ଭିତରକେ ଗଲେ ଆପଣମାନଙ୍କୁ ମୁଇଁ ଭଲସେ ଦେଖାମି। ଏବେ ତ ଲୋକମାନେ ବହୁତ ଭିଡ଼ ହଉଛନ୍ କହିକରି ନାଇଁ ଯିବା ଆମେ। ଯେବେ ଯିବି ଆପଣମାନଙ୍କୁ ମୁଇଁ ସବୁ ଦେଖାମି। ଦେଖୁନ୍, ଲୋକମାନେ ବି ବହୁତ ଅଛନ୍ ଇନ, ବାହାରେ ବି ଅଛନ୍ ଆଉ ଭିତରେ ବି ଅଛନ୍। ଦେଖୁନ୍, ବାହାରକେ ଗଲେ ବହୁତ ଭଲ ଲାଗ୍ସି ନା। ଆଉ ଏଇଟା ଅରୁନ୍ଧତୀ ଜୁଏଲର୍ସ। ଏମାନଙ୍କର ଏଇଟା ଫୋନ୍ ହେଇଥିଲା ବେଲେ ବାଜୁଥିଲା ଦେଖୁନ୍। ଆଉ ଏ ସାଇଡ୍ ନା ଆମର ଘର ଅଛି। ଆଉ ଦେଖୁନ୍, ଏଇଟା ହଉଛି ଆମର କଲୋନୀ, ପ୍ରଫେସର କଲୋନୀ। ଭିତରେ ଆମର ଘର ଅଛି, ମଝିରେ ରାସ୍ତା ଆଉ ଦୁଇ ସାଇଡ୍ କେ ଘର ଅଛି, କ୍ୱାର୍ଟର ମାନେ। ଦେଖୁନ୍, ଆଉ ଘରକେ ଆମେ ଆସୁଥିଲେ କି ଅଧା ପନିପରିବା ନାଇଁ ଆଣିନି ବେଲେ ପାଖେ କିଣମୁ ବୋଲି ଭାବୁଥିଲୁ, ହେଲେ ନାଇଁ ମିଳିଲା ବେଲେ ମାର୍କେଟକେ ଯାଉଁ ବୋଲି କହିଲୁ। ଆଉ ମାର୍କେଟକେ ଏଇଟା ଆସୁଛୁ ଆମେ। ଦେଖୁନ୍, ଆଉ ମାର୍କେଟ ପାଖେ ଅଛି, ଆମ ଘର ପାଖେ କଲୋନୀ ଭିତରେ ହିଁ ମାର୍କେଟ ବସୁଥିଲା। ହେଲା ଏଇ କରୋନା ଲାଗି ବହୁତ ଭିଡ଼ ହଉଥିଲେ ବେଲେ ମାର୍କେଟକେ ଉଠେଇଦେଲେ। ଆଉ ଖାଲି ହେନ ମାଛ ବଜାର ଅଛି, ମାଛ ଖାଲି ମିଲ୍ସି କି ଏନ୍ତା ଅଲଗା ଜିନିଷ ଯେନ୍ତା ପନିପରିବା ସବୁ ଆର୍ ଗୋଟେ ଇନ ବସୁଛି। ଏଇଟା ହିଁ ବଜାର ଅଛି। ଦେଖୁନ୍, ସବୁ ତୁନ୍ ଶାଗ ମାନେ ମିଲ୍ସି ଇନୁ। ଇନକେ ଆଇସୁଁ ଆମେ କିଣି। ଆଉ ଆଜି ତ ତୁନ୍ ଶାଗ ମାନେ ବହୁତ ଲେଟ୍ ରେଟ୍ ହେଇଥିଲା, ଆଉ ଆମେ ଲେଟ୍ ନାଇଁ ଆସିଲୁ ବେଲେ ଖାଲି ଖାଲି ଟିକେ ଆପଣମାନଙ୍କୁ ଦେଖୁ ଦିଶୁଥିବା। ଦେଖୁନ୍, ଆଉ ଟମାଟୋ ତ ଇନ ଆଜି 60 ଟଙ୍କା 70 ଟଙ୍କା କିଲୋ କହୁଥିଲେ। ଆମେ 1 କିଲୋ ନ ଆଣିଲୁ ଟମାଟୋ 60 ଟଙ୍କା ଦେଇକରି। ଆଉ ତୁନ୍ ଶାଗ ମାନେ ବି ଆଣିଲୁ। ହେଲେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖାମି କାଣା କାଣା ଆଣିଲି ଯେ। ଆଉ ଏ ଭିଡ଼ିଓ ଭଲ ଲାଗ୍ବା ବୋଲି ଆଶା କରୁଛେଁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ହେଲେ ନାଇଁ ନେଇନ ଆମେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଦେଖା ଆମେ ନେକ୍ସଟ ଭିଡ଼ିଓ ନେ। ରହୁଛେଁ, ଜୁହାର, ବାଏ ବାଏ।